ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଷ୍ଟଡି ଚ୍ୟାନେଲକୁ। ତ RRB NTPC ତରଫରୁ ରିକ୍ରୁଟମେଣ୍ଟ ରହିଛି 2025-26 ପାଇଁ ଗୋଟେ ସର୍ଟ ନୋଟିସ୍ ଯେଉଁଟାକି ପବ୍ଲିଶ ହୋଇଛି, ଯେଉଁଥିରେ ଆପଣମାନଙ୍କର ଆପ୍ଲାଏ ଅନଲାଇନ୍ ଡେଟ୍ ଲେଖାଯାଇଛି। ତା ସହିତ ଆପଣମାନଙ୍କର ଭେକେନ୍ସି ରହିଛି 8850। ଆଉ ତା ସହିତ ପୋଷ୍ଟ ଲେଖା ହେଇଛି station master, clerk and other post ଗୁଡ଼ିକ ମଧ୍ୟ ରହିଛି। ତ ସବୁକିଛି ଡିଟେଲ୍ ଯାହାକି ସେଇ ସର୍ଟ ନୋଟିସ୍ରେ ପବ୍ଲିଶ କରାଯାଇଛି, ନୋଟିଫିକେସନ୍ ଆଉଟ୍ ହୋଇଛି। ତ ସବୁକିଛି ଡିଟେଲ୍ସ ଆମେ ଦେଖିବା, କ'ଣ କ'ଣ ଭେକେନ୍ସି ରହିଛି, ତା ସହିତ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆଉ ଯେଉଁ ଭେକେନ୍ସି ରହିଛି, କେଉଁ ପୋଷ୍ଟ ପାଇଁ କେତୋଟି ଭେକେନ୍ସି ରହିଛି, ସବୁ କିଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ଲେଖାଯାଇଛି ପୁରା ଡିଟେଲ୍ସରେ। ତ କମ୍ପାନୀ ନେମ୍ ଲେଖାଯାଇଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକି RRB ତରଫରୁ ରିକ୍ରୁଟମେଣ୍ଟ ରହିଛି। ଆଉ ପୋଷ୍ଟର ନେମ୍ ରହିଛି NTPC। NTPCରେ ଆପଣମାନଙ୍କର ଷ୍ଟେସନ୍ ମାଷ୍ଟର ରହିଛି, କ୍ଲର୍କ ରହିଛି, ଆହୁରି ମଧ୍ୟ ଅଦର ପୋଷ୍ଟ ଗୁଡ଼ିକ ରହିଛି। ଆଉ ଆପଣମାନଙ୍କର ପୋଷ୍ଟ କେତୋଟି ରହିଛି ନା ନମ୍ବର ଅଫ୍ the post ରହିଛି 8850 ପ୍ଲସ୍ ଭେକେନ୍ସି ରହିଛି। NTPC graduate ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଭେକେନ୍ସି ରହିଛି 5000। ଆଉ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଲେବୁଲରେ ରହିଲେ, ସେମାନଙ୍କର ଭେକେନ୍ସି ରହିଛି 3050ଟି ଭେକେନ୍ସି ରହିଛି। ତା ସହିତ ଆପଣମାନଙ୍କର ସାଲେରୀ ଆରମ୍ଭ ହେଉଛି 19,900ରୁ ଆରମ୍ଭ ହେଉଛି, ଲାଷ୍ଟ ଯେଉଁଟାକି ରହିଛି 35,400 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିଛି। ତାପରେ କ୍ୱାଲିଫିକେସନ୍ ରହିଲା ଯେଉଁଟାକି ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍, ଯେଉଁମାନେ 12th pass କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନେ +3 ପାସ୍ କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଆପଣମାନଙ୍କର ଷ୍ଟାର୍ଟ ଡେଟ୍ ରହିଛି, କେଉଁ ଡେଟ୍ ପାଖରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି। ତ ଗ୍ରାଜୁଏଟ୍ ଲେବୁଲରେ ଯେଉଁମାନେ ରହିଲେ, ସେମାନଙ୍କର ଆରମ୍ଭ ହେଉଛି 21 ପାଖରୁ ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ରହିଛି ଯେଉଁଟାକି 20 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତାରି ଭିତରେ ଆପଣମାନେ ଆପ୍ଲାଏ କରି ନିଅନ୍ତୁ, ଯେଉଁଟାକି 21 ପାଖରୁ ଆରମ୍ଭ ହେଉଛି, ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, କାରଣ ଗୋଟେ ବର୍ତ୍ତମାନ ସର୍ଟ ନୋଟିସ୍ ଆସିଛି। 21 ପାଖରୁ ଆପଣମାନଙ୍କର ପୁରା ହେଉଛି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। ତା ସହିତ ଏଇଠି ଆପଣମାନଙ୍କର ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଲେବୁଲରେ ରହିଲେ, ସେମାନଙ୍କର ଆପ୍ଲାଏ ଅନଲାଇନ୍ ଆରମ୍ଭ ହେଉଛି 28 ଅକ୍ଟୋବର ପାଖରୁ, ଆଉ ଲାଷ୍ଟ ଡେଟ୍ ରହିଛି ଯେଉଁଟାକି 27 ନଭେମ୍ବର ପର୍ଯ୍ୟନ୍ତ ରହିଛି। ଆଉ ଅଫିସିଆଲି ୱେବସାଇଟ୍ ଆପଣମାନଙ୍କର ରହିଲା rrbcdg.gov.in। ଏଇ ଅଫିସିଆଲି ୱେବସାଇଟ୍ରେ ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରିବେ, ତା ସହିତ ଆପ୍ଲାଏ ମଧ୍ୟ କରିପାରିବେ। ସେଟା ବି ପୁଣି କେବେଠୁ ନା ହେଉଛି 21 ପାଖରୁ। ଏପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହୋଇ ନାହିଁ। ଏଥିରେ କେବଳ ଗୋଟେ ସର୍ଟ ନୋଟିସ୍ ଆପଣମାନଙ୍କର ରହିଛି, ଯେଉଁଥିରେ କି ଡିଟେଲ୍ସରେ ଲେଖାଯାଇଛି। ତାପରେ ଏଇଠି ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ପୁରା ଲେଖାଯାଇଛି। ନେମ୍ ଅଫ୍ the post ରହିଲା ଯେଉଁଟାକି ଗ୍ରାଜୁଏଟ୍ ଲେବୁଲ୍ର ଷ୍ଟେସନ୍ ମାଷ୍ଟର ରହିଛି, ସେଥିରେ ଆପଣମାନଙ୍କର 615ଟି ଭେକେନ୍ସି ରହିଛି। ଗୁଡ୍ସ ଟ୍ରେନ୍ ମ୍ୟାନେଜର ଯେଉଁମାନେ ଆପ୍ଲାଏ କରିବେ, ତ ସେଥିରେ ଆପଣମାନଙ୍କର ଭେକେନ୍ସି ରହିଛି କେତୋଟି ନା 3423ଟି। ତାପରେ ନେକ୍ସଟ ରହିଲା ଟ୍ରାଫିକ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 59ଟି ପଦବୀ ରହିଛି। ତାପରେ Chief Commercial cum Ticket Supervisor, ସେମାନଙ୍କ ପାଇଁ ରହିଛି 161 ଭେକେନ୍ସି। ତାପରେ ନେକ୍ସଟ ରହିଛି ପୋଷ୍ଟ ଜୁନିୟର ଆକାଉଣ୍ଟାଣ୍ଟ। ଜୁନିୟର ଆକାଉଣ୍ଟାଣ୍ଟରେ ରହିଛି 921ଟି ପୋଷ୍ଟ ରହିଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟରେ ରହିଛି 638ଟି। ତ ମୋଟ ହେଲା 5817ଟି। ଯେଉଁମାନେ ଗ୍ରାଜୁଏଟ୍ ଲେବୁଲରେ ରହିଲେ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଏଇଠି ଅଣ୍ଡର ଗ୍ରାଜୁଏଟ୍ ଲେବୁଲରେ ରହିଛି। ତ ଅଣ୍ଡର ଗ୍ରାଜୁଏଟ୍ ଲେବୁଲରେ ଜୁନିୟର କ୍ଲର୍କ ରହିଛି, ଆକାଉଣ୍ଟାଣ୍ଟ କ୍ଲର୍କ ରହିଛି, ଟ୍ରେନ୍ କ୍ଲର୍କ ରହିଛି, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ରହିଛି। ତ ଭେକେନ୍ସି ମୋଟ ରହିଛି 3058ଟି। ତ ଜୁନିୟର କ୍ଲର୍କରେ ଯେଉଁମାନେ ଆପ୍ଲାଏ କରିବେ, ତ ସେଥିରେ ଭେକେନ୍ସି ରହିଛି 163ଟି। ଆକାଉଣ୍ଟାଣ୍ଟ କ୍ଲର୍କ ପାଇଁ ରହିଛି 394ଟି। ତାପରେ ରହିଲା ହେଉଛି ଟ୍ରେନ୍ କ୍ଲର୍କ ପାଇଁ ଆସିଛି 77ଟି। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ ରହିଛି 2424ଟି। ତ ମୋଟ ରହିଛି ଆପଣମାନଙ୍କର 3058ଟି। ତାପରେ ଏଠି ଆମେ ଦେଖିବା ଏଜ୍ ଲିମିଟ୍ ରହିଛି। ତ କେଉଁ ମାନେ ଯେଉଁ ଗ୍ରାଜୁଏଟ୍ ଲେବୁଲରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ ଲିମିଟ୍ କେତେ, ଆଉ ଅଣ୍ଡର ଗ୍ରାଜୁଏଟ୍ ଲେବୁଲରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ ଲିମିଟ୍ କେତେ। ତ ମିନିମମ୍ ଆରମ୍ଭ ହେଉଛି 18 ବର୍ଷରୁ ଆରମ୍ଭ ହେଉଛି, ମ୍ୟାକ୍ସିମମ୍ ରହୁଛି 36 ବର୍ଷ ପର୍ଯ୍ୟନ୍ତ। ତାପରେ NTPCରେ ଯେଉଁମାନେ 12th pass କରିଛନ୍ତି, ମାନେ ଅଣ୍ଡର ଗ୍ରାଜୁଏଟ୍ ଲେବୁଲରେ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କର ମିନିମମ୍ 18ରୁ ଆରମ୍ଭ ହେଉଛି, 33 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍, ଯେଉଁଟାକି ଲାଷ୍ଟ ଡେଟ୍। ତାପରେ ନେକ୍ସଟ ରହିଛି ଏଜ୍ ଲିମିଟ୍, ମାନେ ବୟସ ସୀମା କେତେ ରହିଛି। ତ ଗ୍ରାଜୁଏଟ୍ ଲେବୁଲରେ ଯେଉଁମାନେ ରହିଲେ, ସେମାନଙ୍କର ରହିଛି 18ରୁ ଆରମ୍ଭ ହେଉଛି, 36 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରଖିଛି। ଆଉ ଅଣ୍ଡର ଗ୍ରାଜୁଏଟ୍ରେ ରହିଛି ଯେଉଁଟାକି ଏଜ୍ ଲିମିଟ୍ 18ରୁ ଆରମ୍ଭ ହେଉଛି, ମ୍ୟାକ୍ସିମମ୍ ଏଜ୍ ରଖିଛି 33। ତାପରେ ନେକ୍ସଟ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଗ୍ରାଜୁଏଟ୍ ଲେବୁଲରେ graduate degree from recognized university equivalent, under graduate level ଯେଉଁଟାକି 12th pass କରିଥିବା ଦରକାର। ତା ସହିତ ଆପଣମାନଙ୍କର ଆପ୍ଲିକେସନ୍ ଫି, ଯେତେବେଳେ ଆପ୍ଲାଏ କରିବେ କେତେ ଟଙ୍କା ଆପଣମାନଙ୍କର ଲାଗିବ। ତ ଜେନେରାଲ, OBC, C ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର 500 ଟଙ୍କା। ଆଉ ଯେଉଁମାନେ SC, ST, PW, female, ex service man ରହିଲେ, ସେମାନଙ୍କ ପାଇଁ 250 ଟଙ୍କା ଫି ଚାର୍ଜ ଲାଗିବ। ଏଇଠି ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ ନୋଟିଫିକେସନ୍ ରିଲିଜ୍ ଡେଟ୍ ଯେଉଁଟାକି 23 ସେପ୍ଟେମ୍ବର 2025ରେ ଡିକ୍ଲେୟାର କରାଯାଇଛି। ସର୍ଟ ନୋଟିସ୍ ଆପଣମାନଙ୍କର 29/9/2025ରେ ସର୍ଟ ନୋଟିସ୍ ଆସିଛି। ତ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର 21/10 ପାଖରୁ ଆରମ୍ଭ ହେବ। ଏଠି ପୁରା ମୁଁ ଡିଟେଲ୍ସରେ କହିଦେଲି। ତା ସହିତ ଆପଣମାନଙ୍କର ହେଉଛି ଯେଉଁଟାକି ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ କରାଯିବ, ସେଟା ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ। ତାର ଦୁଇଟା ଏକ୍ଜାମ୍ ମୋଡ଼୍ ରହିଛି, ଯେଉଁଟାକି CBT 1 ହେବ, CBT 2 ହେବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଦେଖ, ଏଥିରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ଯେଉଁ ପ୍ରୋସେସ୍ ରହିଛି, ତ ବୋଥ୍ ଆପଣମାନେ ଇଂଲିଶରେ ଯଦି ଚାହିଁବେ ଦେଇପାରିବେ, ଓଡ଼ିଆରେ ବି ମଧ୍ୟ ଚାହିଁଲେ ଦେଇପାରିବେ। ଆଉ ନିଜେ ମଧ୍ୟ ଆପଣମାନଙ୍କର ନିଜ ଷ୍ଟେଟ୍ରେ ନିଜର ଯେଉଁ ରହିଛି, ଯେଉଁ ଯେଉଁ ସେଣ୍ଟର ଜାଗା ସବୁ ରହିଛି, ସେଇ ସେଣ୍ଟରରେ ଆପଣମାନଙ୍କର ଏକ୍ଜାମ୍ଟି ରହିବ। ତ ଏଇଠି ଯେଉଁ ସର୍ଟ ନୋଟିସ୍ ଆସିଛି, ତ ମୁଁ ଏଇଠି ଆପଣମାନଙ୍କୁ ସେଇ ଯେଉଁ ନୋଟିଫିକେସନ୍ ବିଷୟରେ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ରହିଛି ସର୍ଟ ନୋଟିସ୍। ଏଥିରେ ଆପଣମାନଙ୍କର ଲେଖାଯାଇଛି, ଯେଉଁଟାକି ରିକ୍ୱାରମେଣ୍ଟ ବିଷୟରେ ପୁରା ଲେଖା ହେଇଛି, ଯେଉଁଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଲେଖା ହେଇଛି। ତ 21 ପାଖରୁ ଆରମ୍ଭ ହେଉଛି, 28 ପାଖରେ ଯେଉଁଟାକି ଗ୍ରାଜୁଏଟ୍ ଲେବୁଲ୍। ଅଣ୍ଡର ଗ୍ରାଜୁଏଟ୍ରେ ସେମିତି ରହିଛି ଆମର 28 ପାଖରୁ ଆରମ୍ଭ ହେଉଛି, 28 ପର୍ଯ୍ୟନ୍ତ ରହୁଛି। ତାପରେ ଏଇଠି ଆପଣମାନଙ୍କର ସାଲେରୀ ରହିଛି। ତ ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ସବୁ ସାଲେରୀ ରହିଛି, ତା ସହିତ ବୟସ ସୀମା ରହିଛି। ଆଉ ଏଠି ଆପଣମାନଙ୍କର ହେଉଛି ଯେଉଁ କେତେ ଟଙ୍କା ଲାଗିବ, ସବୁକିଛି ଡିଟେଲ୍ସ ପୁରା ଲେଖାଯାଇଛି। ସେଇଟା ଯାହା ରହିଥିଲା, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେଲି। ଏଇ ଯେଉଁ ସର୍ଟ ନୋଟିସ୍ ବିଷୟରେ ପୁରା ଡିକ୍ଲେୟାର କରାଯାଇଛି। ତ ଏହା ସହିତ ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍ ପ୍ରୋସେସଟା ରହିଛି, ତ ଆପଣମାନଙ୍କୁ ମୁଁ କହିଲି ଯେମିତି ଇଂଲିଶରେ ଯଦି ଚାହୁଁଥିବେ ଦେଇପାରିବେ, ଓଡ଼ିଆରେ ବି ଚାହିଁବେ ଯଦି ଏକ୍ଜାମଟା ଦେବା ପାଇଁ ଚାହିଁବେ ତ ଓଡ଼ିଆରେ ଦେଇପାରିବେ। ସେଥିପାଇଁ ଆପଣମାନଙ୍କୁ କୌଣସି ବାଧ୍ୟ କରାଯିବ ନାହିଁ। ଯେଉଁଟା ଆପଣମାନେ ସିଲେକ୍ସନ୍ କରିବେ, ସେଥିରେ ଆପଣମାନଙ୍କର ଏକ୍ଜାମଟା ରହିବ। ତ ଏଇସବୁ ଥିଲା, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେଲି। ଯଦି କାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ରହିଲି, ଜୟ ଜଗନ୍ନାଥ।